ନିଜ ଅଣ୍ଡାକୁ ଛାଡି ବାହାରକୁ ବାହାରିଥିଲା ମା ଅଜଗର। ଦୀର୍ଘ 17 ଦିନ ପରେ ସୂର୍ଯ୍ୟର ଆଲୋକ ଦେଖିଥିଲା ସେ। ଏମିତି ଘଟଣା ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ଗଡ଼ନିଆଳ ଗାଁରେ। ଗତକାଲି ସକାଳେ ଅଜଗର ପଥର ଗଦା ଭିତରେ ଥିବାରୁ ଲୋକମାନେ ଦେଖିବାକୁ ପାଇଥିଲେ। ଏନେଇ ବନବିଭାଗକୁ ଜଣାଇବା ପରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ପହଞ୍ଚି ଦିନ ତମାମ ସାପ ଉପରେ କଡ଼ା ନଜର ରଖିବା ସହ ଅଣ୍ଡାର ସ୍ଥିତି ଯାଞ୍ଚ କରିଥିଲେ। ଶେଷରେ ଚନ୍ଦକା ଡିଏଫ୍ଓଙ୍କ ପରାମର୍ଶ କ୍ରମେ ନିକଟରେ ଥିବା ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ର ସହାୟତାରେ ଚନ୍ଦକା ଜଙ୍ଗଲରେ ଛଡ଼ାଯାଇଥିଲା। ସେପଟେ ଗାତ ଭିତରୁ ଅଣ୍ଡାଗୁଡ଼ିକୁ ସୁରକ୍ଷିତ ଭାବରେ ବାହାର କରାଯାଇ ନିକଟସ୍ଥ ଏକ ସ୍କୁଲର ପରିତ୍ୟକ୍ତ ଘରେ ରଖାଯାଇଛି ଏବଂ ଛୁଆ ଫୁଟିବା ପର୍ଯ୍ୟନ୍ତ ଅଣ୍ଡା ପ୍ରତି ଧ୍ୟାନ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।